ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପୁରୀ ସରକାରୀ ଭେଷଜ ମହାବିଦ୍ୟାଳୟ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲ ସ୍ଥାପନ ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। 224 କୋଟି 55 ଲକ୍ଷ 69 ହଜାର ଟଙ୍କାର ଟେଣ୍ଡରକୁ ମଞ୍ଜୁର କରାଯାଇଛି। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦୀପ ଦାନ କରାଯାଇଥିଲା। ପୁରୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିବାରୁ ଦୀପ ଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରାଯାଇଛି।
ମେଡିକାଲ କଲେଜ ଆସନ୍ତା ବର୍ଷର 2021ର କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରେ MBBS ପିଲାମାନଙ୍କ ନାମ ଲେଖା ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଯେଉଁ ଆବଶ୍ୟକତା ଥିଲା, ମେଡ଼ିକାଲ କଲେଜ ସହିତ ହସ୍ପିଟାଲଟିଏ ନିର୍ମାଣ ହେବା ପାଇଁ, ସେଇଟା ହେଇନଥିଲା। ଆଜି ତା ମଞ୍ଜୁର ହେଇଛି। 650 ଶଯ୍ୟା ସଂଖ୍ୟା ବିଶିଷ୍ଟ ହସ୍ପିଟାଲଟି ସେଠାରେ ନିର୍ମାଣ କରାଯିବ। ଆଜି କ୍ୟାବିନେଟର ମଞ୍ଜୁର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅର୍ଥ ବରାଦ ବି କରିଛନ୍ତି।
ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଏମିତି ଓଡ଼ିଶା ପାଇଁ ସେ ଉତ୍ସର୍ଗୀକୃତ ଜୀବନ ଯେଉଁ ତାଙ୍କର, ସେ ପୁରୀବାସୀଙ୍କ ଆଜି ଏକ ବଳିଷ୍ଠ, ଆପଣ ଦେଖନ୍ତୁ, 650 ଶଯ୍ୟା ବିଶିଷ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆଜ୍ଞା ପୁରୀବାସୀ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି।